ଆମ ଏ ଅଞ୍ଚଳରେ ଏଇଟା ଗୋଟେ ଭଲ ଫେମସ୍ ଜାଗା, ଯେଉଁଟାକି ବିନା ପିଆଜ ରସୁଣର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରାହୁଏ ଏବଂ ବହୁତ ଭେରାଇଟିର ଗାଉଁଲି ଘରୁଆ ଖାଦ୍ୟ ଏଠି ମିଳେ। ଆଜି ମୁଁ ଖାଇଦେଇକି ଆସିଥିଲି, କିନ୍ତୁ ଗୋଟେ ଦହି, ତାର ଆଚାର ଆଉ କାକୁଡ଼ି ସରିଯାଇଛି, ଧନିଆ ଆଚାର, ଏସବୁ ଜିନିଷ ବହୁତ ସୁନ୍ଦର ଭାବେ ଏଠି ପ୍ରିପାରେସନ୍ ହେଇଛି। ତାକୁ ମୁଁ ଖାଇକି ଉପଭୋଗ କରୁଛି। ସୁନ୍ଦର ପ୍ରସ୍ତୁତ କରନ୍ତି ତାଙ୍କ ପରିବାର, ନିଜେ ପରିବାର ନିଜେ ସୁନ୍ଦର ଭାବରେ ଶାନ୍ତିର ସହିତ ଭଲ ମନୋଭାବ ନେଇକି ପ୍ରସ୍ତୁତ କରନ୍ତି।
ସାଧା ଆଇଟମ୍ ଆନନ୍ଦ ବଜାର ଭଳିଆ ଲାଗୁଛି। ପୁରୀରେ ଆନନ୍ଦ ବଜାର ଖାଇଲା ଭଳିଆ ଲାଗୁଛି। ପ୍ରିପାରେସନ୍ ଭଲ।
ଦେଖନ୍ତୁ, କଂସା ଥୁଆ ହେଇଛି, ଏଥିରେ ପଖାଳ ଆରେଞ୍ଜମେଣ୍ଟ ହେଇଛି। ଏଇଟା ଏ କଂସାରେ ଲାଷ୍ଟ ଟାଇମ୍ ମୁଁ ଖାଇଥିଲି। ଆଜି ଆତ୍ମଦର୍ଶନ ଖାଇବ।
ହଁ, କିଲୋ କଂସା ତ ଇଏ।
ଦେଖୁନୁ, ପୁରା ଚିକ୍ ଚିକ୍ କରୁଛି।
କିଲୋ 1300ରେ କିଣା ହେଇଥିଲା, ଏବେ 2000 ଟଙ୍କା କିଲୋ।
ଇନଭେଷ୍ଟ କରେ। ଏଠି ଦେଖ, ପନିର ଅଛି। ସେମିତି ଦେଖିବାକୁ ଗଲେ ଆଜି ହେଇଗଲା ଆଉ 17-18 ପ୍ରକାର ଆଇଟମ୍ ହେଇଗଲା। ଆଉ କୁଆଡ଼ୁ ଷ୍ଟାର୍ଟ କରିବି ଜାଣିପାରୁନି। ଭାତ, ଡାଲମା, ଆଉ କହିପାରୁନି, ଆଳୁ ଚଟଣି, ଆହୁରି କ'ଣ କ'ଣ ଭିତରେ ଲୁଚିକି ଥିବ ମୁଁ ବି ଜାଣିପାରୁନି। ଏଇ ଜିନିଷଟା ଆମେ ଲାଷ୍ଟ ଟାଇମ୍ ଖାଇପାରିନଥିଲୁ।
ତ ରଣଧୀର ମୋତେ ପଚାରିଲା ଯେ ଆରେ, ତୁ କ'ଣ ପୋଦିନା ପତ୍ରଟା ଖାଇଲୁନି, ସାଇଡ଼୍ ରଖିଦେଲୁ? ଏମିତି କିଛି ନାହିଁ, ମୁଁ ରଖିଲି ଏଥିପାଇଁ, ତାକୁ ରଖିକି ଟିକେ ଚକଟିକି ତୋରାଣୀଟା ତାକୁ ଦେଖେଇକି ପିଇବି ସେଥିପାଇଁ। ଆରଥର ସେ ମୋତେ କେତେ ଦେଖେଇକି ପିଇଛି।
ମୋ ପାଖରେ ଦହି ଅଛି।
ଆଉ ଥାଉ, ମୋ ପାଖରେ ତୋରାଣୀ ଅଛି।
ଶାନ୍ତି।
Hello guys, welcome back to YouTube channel. ତ ଆଜି ପୁରା ଅଲଗା ପ୍ରକାର ଖରା ହେଉଥିଲା ଆଉ ଏଇ ଖରାରେ ମୋତେ ପୁରା ଦହି ପଖାଳ ଖାଇବାକୁ ଇଚ୍ଛା ହେଲା।
କଂସାରେ ଦହି ପଖାଳ ଖାଇବାର ଆନନ୍ଦଟା ଟିକେ ଅଲଗା ପ୍ରକାର। ସେଥିପାଇଁ ମୁଁ ଆତ୍ମଦର୍ଶନକୁ କହିଲି, ଲାଷ୍ଟ ଟାଇମ୍ ଆମେ ମହାନଦୀ ଢାବାରେ ଖାଇଥିଲେ ଦହି ପଖାଳ, ମାନେ ମୁଁ ସ୍ପେସିଆଲି ଖାଇଥିଲି, ଇଏ ଖାଇନଥିଲା। ତ ମୁଁ ତାକୁ କହିଲି ଆଜି ଯିବା ସେଇଠିକି, ତୁ ଟ୍ରାଏ କରିବୁ ଦହି ପଖାଳ, ମୁଁ ଖାଇବି ନର୍ମାଲ ଥାଳିଟା, କାରଣ ଲାଷ୍ଟ ଟାଇମ୍ ଅଲ୍ଟରନେଟ୍ ହେଇଥିଲା। ମୁଁ ଟ୍ରାଏ କରିଥିଲି ଦହି ପଖାଳ ଆଉ ସିଏ ନର୍ମାଲ ତାଙ୍କର ଯେଉଁ ମିଲ୍ଟା ରହୁଛି, ଯେଉଁଟା ପୁରା ପିଓର ଅଥେଣ୍ଟିକ୍ ଭେଜ୍ ଥାଳି, ଯେଉଁଟା ବିନା ପିଆଜ ରସୁଣରେ ପୁରା ବୋବାଲ କରିକି ଯେଉଁ ଥାଳିଟା ରହୁଛି।
ଲାଷ୍ଟ ଟାଇମ୍ ଯେତେବେଳେ ମହାନଦୀ ଢାବା ଭିଜିଟ୍ କରିଥିଲୁ, ତ ଆମେ 6 ମାସ ପରେ ଯିବା, ଦେଖିବା ମଉସା କେମିତି ଅଛନ୍ତି।
ଅଛନ୍ତି।
ଆଉ ତାପରେ ଆଉ କ'ଣ କ'ଣ ନୂଆ ଆଇଟମ୍ ବନଉଛନ୍ତି ନା ନାହିଁ ଦେଖିବା।
ସେଇଟା ବି ଦେଖିବା।
ଗୋଟେ ହବ ଆଉ।
ତାହେଲେ ଆଜି ମହାନଦୀ କୂଳରେ ଆତ୍ମଦର୍ଶନ ପୁରା କଂସା ପାତ୍ରରେ ଦହି ପଖାଳ ମାଡ଼ଟା କରିବ।
ନିହାତି, ରେଡି, ପୁରା ଅଲଗା ପ୍ରକାର। ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ PSL start ହେଇଗଲାଣି ଏବଂ ୟାର ଫର୍ଷ୍ଟ ଡିପୋଜିଟ୍ରେ ଆପଣ ପାଇପାରିବେ 25,000ର ବୋନସ୍ ଏବଂ ଏଥିରେ ଆପଣ ସବୁ ମ୍ୟାଚ୍ ଫ୍ରିରେ ଦେଖିପାରିବେ। ଆଉ ୟାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ବ୍ରାଣ୍ଡନ୍ ମ୍ୟାକଲମ୍। ଆପଣ ଯଦି ଆମ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 150% ପର୍ଯ୍ୟନ୍ତ bonus.
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିପାରିବେ। ଆଉ ଆପଣ ଆପଣଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ ଦ୍ୱାରା ଯଦି ପେମେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ 60 ରୁପିଜ୍ର କ୍ୟାସବ୍ୟାକ୍ ମିଳିବ। ଲିଙ୍କ କମେଣ୍ଟରେ ପିନ୍ ଅଛି, ଭିଜିଟ୍ କରିପାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ।
ସେଇଦିନ ଟିକେ ଗହଳି ଥିଲା ତ ଲେଟ୍ ହେଇଗଲା, ସେଥିପାଇଁ ପଳେଇଲୁ ଆଉ।
ଗହଳି ଥିଲା ଭଳିଆ ଗହଳି ଥିଲା।
ଆଜି ବହୁତ ଦିନ ପରେ ଗୋଟେ ଖିଆ ହବ ଆଉ।
ହଁ, ହଉ।
ପଖାଳ ହବ?
ପଖାଳ କରିଦେବା ଆଉ।
ଦହି ପଖାଳ ହବ?
ହଁ।
ରେଡି ଆଉ ତ ମନ ଖୁସି ଆଉ।
ଆରଥରକ ମୁଁ ଖାଇନଥିଲି ନା, ଏଥର ଖିଆଟା ହବ ଆଉ। ଏବେ କ'ଣ କ'ଣ ନୂଆ ନୂଆ ସବୁ ଆଇଟମ୍ ଅଛି ନା ନାଇଁ, ଆଗରୁ ଯାହା ସବୁ ହେଇଥିଲା ସେଇଆ ସବୁ?
ହଁ, ହେଇଛି ଯାହା ଆପଣଙ୍କୁ ଦବୁ ଆଉ।
ଆଚ୍ଛା, ଆଜି
ଆଜି ଶାଗ ଆଇଟମ୍ ନାହିଁ, ଶାଗ ଫାଗ ଟିକେ ମିଳୁନି।
ଆଜି ମାନେ ଶୁକ୍ରବାର ବୋଲି ନା ସେମିତି କିଛି ନାହିଁ?
ଗୋଟେ ଶାଗ। ନାଇଁ, ଏମିତି ବାର କିଛି ନାହିଁ। ଶାଗ ଟିକେ ମିଳୁନି, ଖରା ହେଇଗଲା, ଶାଗ ଫାଗ ଗୁଡ଼ା ଟିକେ ହେଇଯାଇଛି। ତଥାପି ଗୋଟେ ଶାଗ ଚେଷ୍ଟା କରିକି କରିଛୁ ଆଜି ଆଉ।
ଆଚ୍ଛା, ଟିକେ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଯିବା ତ, ଆସ। ଆଉ ଭାଇ, ଭଲ ଅଛ?
ଲୋକ ଯେତେବେଳେ ଅଧିକା ଟିକେ ଆସନ୍ତି, ଟିକେ ହଇରାଣ ହେବାକୁ ପଡୁଛି ଆମକୁ।
ତଥାପି ମାନେ ଭିଡ଼ିଓ ଜଷ୍ଟ ପୂର୍ବରୁ କେତେ କଣ ମିଲ୍ ଦିନକୁ ବିକ୍ରି ହଉଥିଲା?
କାରଣ ସେତେବେଳେ ବି 50-60 ରହୁଥିଲା। ଏବେ ଯାହାହେଲେ ବି 100 ପାଖାପାଖି ଲୋକ ବଢି ଯାଇଛନ୍ତି, ପୁରା ଡବଲ ହେଇଯାଇଛି।
ଓ, ମାନେ ସେ ଭିଡ଼ିଓ କରିବା କଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଲା ନା କିଛି ଦିନ ପରେ?
ନାଇଁ, ତତେ 15-20 ଦିନ ପରେ ଆସିଛି ଆଉ। ପ୍ରାୟ ଲୋକ ଭୁବନେଶ୍ୱର ହେଲା, ଆଉ ସେପଟେ ଢେଙ୍କାନାଳ ହେଲା, କୋରାପୁଟ ହେଲା, ବହୁତ ଲୋକ କହୁଛନ୍ତି ଭିଡ଼ିଓ କରିକି ଦେଖିକି ଆମେ ଆସିଛୁ।
ହଁ, ନାଇଁ, ବହୁତ ଅଧିକ ଲୋକ ଦେଇଥିଲେ, ଆମକୁ ବହୁତ ସାରା ଫୋନ୍ ଆସେ। ଭାଇ, ଲୋକେସନଟା ଗୋଟିଏ କହିଦିଅନ୍ତୁ, ଯେମିତି ହେଲେ ଆମେ ଯାଇକି ଆଜି ଖାଇବୁ। ନାଇଁ, ଲୋକ ଆମକୁ ବି କହନ୍ତି।
ଆମକୁ ବହୁତ ଖୁସି ଲାଗିଲା।
ନାଇଁ, ଲୋକ ଖାଆନ୍ତି ଏଇଠି, ଖାଇକି ଆସିକି ଆମକୁ କୁହନ୍ତି, ନାଇଁ ଭାଇ, ଭଲ ଲାଗିଲା। ଏମିତି କେହି କହିନାହାନ୍ତି ଆମକୁ ଖରାପ ଲାଗିଲା କି।
ସେଇଟା ଜାଣିକି ବହୁତ ଖୁସି ଲାଗିଲା।
ମ୍ୟାନେଜମେଣ୍ଟର କିଛି ଇସ୍ୟୁ ଥିଲା ବେଳେ ଏଇଟା ଆପଣଙ୍କଠୁ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ସେମିତି ଆମେ କିଛି ଶୁଣିନଥିଲୁ। ନାଇଁ କି ସମସ୍ତେ ହିଁ ଭଲ କହିଥିଲେ।
ହଁ, ସମସ୍ତେ ଭଲ କହୁଛନ୍ତି, କିନ୍ତୁ ଜଣେ ଜଣେ ବି ଯିଏ ବି ମାନେ ଖରାପରେ ଯାଉଛନ୍ତି, ଆମ ମନ ବି ବହୁତ ଦୁଃଖ ଲାଗୁଛି ଯେ ତାଙ୍କୁ ଆମେ ଦେଇପାରୁନୁ
ଦେଇପାରୁନାହାନ୍ତି, ମ୍ୟାନେଜ କରିବା ଟିକେ କଷ୍ଟ ହବ, ଗାଁ ଏରିଆ ନା, ତ ଲୋକ ମିଳିବାର ଅଛି।
ସେଇଟା ଟିକେ ଅସୁବିଧା ହଉଛି। ହଁ, ଆମେ ବେଳେ ବେଳେ ବାପା ବୋଉ ମୁଁ ବି ରହିଯାଉଛୁ, ତିନି ଜଣ ମାତ୍ର ଦୋକାନ ହେଇଯାଉଛି। କାଲି ତ ହେଇଥିଲା ବହୁତ ଭିଡ଼।
ହଁ, ଗୁରୁବାର ନା?
ଗୁରୁବାର କାଲି, ତାପରେ ଇଲେକ୍ସନଟା ଥିଲା ଆମ ଗୋଟେ।
ହଁ, ଦେଖନ୍ତୁ, କଂସା ଥୁଆ ହେଇଛି, ଏଥିରେ ପଖାଳ ଆରେଞ୍ଜମେଣ୍ଟ ହେଇଛି। ଏଇଟା ଏ କଂସାରେ ଲାଷ୍ଟ ଟାଇମ୍ ମୁଁ ଖାଇଥିଲି।
ଆଜି ମୁଁ ଖାଇବି ଆଉ।
ଆଜି ଆତ୍ମଦର୍ଶନ ଖାଇବ। ଲାଗିଲା କ'ଣ? କହିବେ?
ପୁରା ବଢିଆ ଲାଗିଲା।
ବଢିଆ ଲାଗିଲା।
ବୋବାଲ ଲାଗିଲା।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛୁ।
ହଉ, ଟିକେ ମ୍ୟାନେଜମେଣ୍ଟ ଟିକେ ଇସ୍ୟୁ ହେଲା, ଲୋକ ଟିକେ ଇଏ ହେଲେ ଆଉ।
ଅଧିକ ଲୋକ ହେଲେ ତ ଏଇ ଜିନିଷଟା ହବ।
ସଦାବେଳେ ହଉନାହାନ୍ତି ଯେ, ବେଳେ ବେଳେ ହେଇଯାଉଛନ୍ତି, କ'ଣ କରିବୁ?
ବେଳେ ବେଳେ ଆମେ ଯୋଉଦିନ
ଆସିଲେ କିଛି କଥା ନାହିଁ ଯେ, ମୁଖ୍ୟ କଥା ହେଉଛି ଲୋକ ଅଭାବ। ଆମେ କମ୍ କମ୍ ବେପାର ହେଲେ ନିଜେ ସିନା କରିଦେଉଛୁ, ଅଧିକା ଲୋକ ଆସିଲେ ଟିକେ ଦବା ନେବାରେ ବିଶୃଙ୍ଖଳା ହେଉଛି। ବାହାର ଲୋକ ସଦାବେଳେ ମିଳୁନାହାନ୍ତି।
ହଁ, ତଥାପି
ଆଜି 4 ଦିନ ହେଲା ହଇରାଣ, ଇଏ ପିଲା ନଥିଲା, ଇଏ ବି ନଥିଲେ।
ନାଇଁ, ଆଗରୁ ଆମେ ଯୋଉ ଥିଲୁ ଦି ଜଣ ଥିଲେ, ଭାଇ ନାହାନ୍ତି ବୋଧେ ଆଉ ସିଏ?
ନାଇଁ, ସିଏ ବଦଳି ଯାଇଛନ୍ତି, ଅଛନ୍ତି ଦି ଜଣ ଏବେ। ଆଉ ଜଣେ ମଜା ଧୁଆ କରିବାକୁ ଆସୁଛି। ଏମାନେ ଢିଲା କରୁଛନ୍ତି କାମରେ ବେଳେ ବେଳେ, ଆଉ କ'ଣ କରିବୁ?
ଏ ଯୋଉ ଅଧିକ ଲୋକ ହେଲେ ଏଥିପାଇଁ ବୋଧେ କିଚେନଟା ଏଇଟା କରାହେଲା।
ନାଇଁ, ଏପଟେ କ'ଣ କି, ଏପଟେ ଚାଳ ଘରକୁ ସମସ୍ତେ ବସିବାକୁ ଚାହାନ୍ତି, କିନ୍ତୁ ନିଆଁ ଫୁଲ ହେଇକି ରହେ।
ଥଣ୍ଡା ଟିକେ ବୁଝିଲି।
ବସି କେହି ପାରନ୍ତିନି।
ଏଥିପାଇଁ ଏପଟକୁ ଚେଞ୍ଜ କରାହେଲା।
ଏପଟକୁ ଆଣିକି ଆମେ ପଛେ ହଇରାଣ ହବୁ, ଲୋକ ଟିକେ ଭଲରେ ବସନ୍ତୁ।
ଏଇଟା ଖୋଲା ଥିଲା ନା ଏଇଟା?
ହଁ, ଏଇଟା ପୁରା ଖୋଲା ଥିଲା। ଏବେ ଏଇଟା ବାଗେଇକି ଦବୁ ଯେ ଆମେ ଲୋକମାନେ ବସିବାକୁ ଭଲ ପାଇବେ ଚାଳ ଘରକୁ ଆଉ।
ହଁ, କଞ୍ଚା ଶାଳ ପତ୍ର।
କଞ୍ଚା ଶାଳ ଆପଣ ସିଜିନରେ ପାଇବେ। ଏଇଟା ପତ୍ର ଝଡ଼ା ଟାଇମ୍, କୋଉଦିନ ସନ୍ତୁଳା ହବ ତ କୋଉଦିନ ବେସର ହବ, ନାଇଁ ଫୁଲକୋବି ହେଇଯିବ ତ ବନ୍ଧାକୋବି ହେଇଯିବ। ତ ପୋଟଳ ମିଳୁନି ପ୍ରାୟ, ନହେଲେ ପୋଟଳ କିଲୋ 200 ଟଙ୍କା ହେଲେ ବି ଆମ ଏଇଠି ମାର୍କେଟରେ ନାହିଁ, ଆମେ ବି କିଣିକି ଲୋକଙ୍କୁ ଖୁଆଇବା କଥା, ହେଇପାରୁନି।
ପୋଟଳ ରେଟ୍
ଏଇନୁ ତରକାରୀ ବୋଲେ ଘାଣ୍ଟଟା ତ କମ୍ପଲସରି ଗୋଟେ, ସନ୍ତୁଳା, ବେସର, ବନ୍ଧାକୋବି, ଫୁଲକୋବି, କେତେବେଳେ ଚିଲି କରାହେଉଛି ଏଟାକୁ, କେତେବେଳେ ମସଲା କରାହେଉଛି।
ଛତୁ ଫତୁ ଯେବେ ହଉଥିବ।
ଏଇଟା ସ୍ପେଶାଲ ଆଇଟମ୍ ରଖାହେଉଛି, ଭଲ ଏକ ନମ୍ବର ବର୍ଷା ଦେଇଯାଉଛି।
ଆଚ୍ଛା।
ନା, ଆପଣଙ୍କର ଖାଇବା ଆମ ଯେତେ ଜଣ ଖାଇ ଆସିଛନ୍ତି ସମସ୍ତେ କୁହନ୍ତି ଯେ ନାଇଁ ଭାଇ, ଭଲ ଖାଇବା କରିଥିଲେ, ଏମିତି କେହି ଖରାପ କହିନାହାନ୍ତି।
କେହି ଖରାପ, ଆମେ ଯୋଉ ମନୋବୃତ୍ତି ନେଇକି ଆଜ୍ଞା କରୁଛୁ, କେହି ବି ଖରାପ କହିବେନି। କିନ୍ତୁ ଲୋକଙ୍କର, ସବୁ ଲୋକଙ୍କ ସେମାନେ ଭୁଲ ବୁଝାମଣା ନାହିଁ, ଗହଳି ମଳି ଟିକେ ବିଶୃଙ୍ଖଳା ହେଇଯାଉଛି, ସିଏ ଆମକୁ ଓଲଟା ବୁଝୁଛନ୍ତି।
ତଥାପି
ନାଇଁ, ଗରାଖ ମାନଙ୍କୁ ଧନ୍ୟବାଦ, ସବୁ ତ ଆମ ଅତି ସୁନ୍ଦର ଗରାଖ, ତେଣୁ ଭଲ ଲାଗୁଛି ବେପାର କରିବାକୁ। ନହେଲେ ଝାବଡ଼ା ଫାବଡ଼ା ହେଲେ କଣ ବେପାର ହୁଅନ୍ତା?
ନାଇଁ, ଭିଡ଼ିଓ ତ ଆମେ ଦୂରରୁ ଦୂର ଦେଖି ଆସି ଖାଇବା ଲୋକ ପ୍ରେମୀ ହେଲେ ସିନା ଦୂରରୁ ଆସିବେ ଆଉ।
ନାଇଁ, ବଢିଆ ବଢିଆ ସୁନ୍ଦର।
ବହୁତ ଦୂର ଦୂରାନ୍ତରରୁ ଲୋକ କଲ୍ କରିଥିଲେ।
କରିଛନ୍ତି ଆମ କଟକ, ବ୍ରହ୍ମପୁର ସେପଟ ଲାଇନ।
କୋରାପୁଟ, ବ୍ରହ୍ମପୁର, ସମ୍ବଲପୁର ପଟୁ ଲୋକ ଆସି ଯାଇଛନ୍ତି ଖାଇକି ଏଇଠି। ଆମ ଭିଡ଼ିଓ ପରେ ପରେ ବି ବହୁତ ସାରା ଭିଡ଼ିଓ ହେଇଛି ଏଇଠି।
ହଁ, ବହୁତ ସାରା ଭିଡ଼ିଓ ବି ଦେଖିଛି, ଆମେ ବି ଦେଖିବାକୁ ପାଇଲୁ। ଆମେ ଭିଡ଼ିଓ କଲା ପରେ
କେତିକି ଆସିକି
ସେଟା ଦେଖିକି ବହୁତ ଖୁସି ଲାଗିଲା ଆମକୁ ସିରିୟସଲି।
ଦହି ପଖାଳଟା ମାଡ଼ ହବ।
ହଁ, ହଉ।
ମୁଁ ଖାଇଥିଲି, ସିଏ ଖାଇନଥିଲା, ତା ସିଏ ଖାଇବ। ତୁ ଆଜି ଦହି ପଖାଳ ଖାଇଦେ।
ଦହି ପଖାଳଟା ଖିଆ ହବ ଆଜି ଆଉ।
ଦହି ଦେଖେ, ଦହି ପଖାଳ ଟିକେ ଟିକେ ଶୀତ ବି ସରିନି। ମୁଁ ଆରଥରକ ଖାଇନଥିଲି ନର୍ମାଲ ମିଲ୍ଟା, ମୁଁ ଆଜି ନର୍ମାଲ ମିଲ୍ ଟ୍ରାଏ କରୁଛି। ତୁ ଦହି ପଖାଳ ଖା।
ମୁଁ ତ ଦହି ପଖାଳ ହିଁ ଖାଇବି, ସେଥିପାଇଁ ତ ଆସିଲେ ଆମେ ଏଇଠିକି।
ଠିକ ଅଛି, ଠିକ ଅଛି।
ଧନ୍ୟବାଦ।
ଦହି ଅଛି କି ଆମର? ପୁରା ବସା ଦହି ନାଇଁ କି?
ବଢିଆ ଦହି। ଏଇଟା ତ।
ଓ, ପୁରା ଘର ଦହି ବସା ହେଇଛି। ଆଉ ଦହି କେମିତି ପଖାଳ ପ୍ରିପାରେସନ୍ ଟିକେ ଦେଖେଇଦବା। ଏଇ କଂସା ଦେଖନ୍ତୁ, ଏଇ କଂସାରେ ପଖାଳ ଖାଇବାର। ହଁ, ଏଇ କଣ୍ଟିଲୋ ଏରିଆରେ ତ ଭଲ ଇଏ ମିଳେ ପାତ୍ର ଗୁଡା, କଂସା ତ ଫେମସ।
ହଁ, କଣ୍ଟିଲୋ କଂସା ତ ଇଏ ଭଲ କଂସା ମିଳୁଛି ଏବେ ତ।
ଏଇଟା କେତେ ବର୍ଷ ପୁରୁଣା ହବ ନା ନୂଆ ଆପଣ କିଣିଛନ୍ତି?
ଏଇଟା କିଛି ନହେଲେ ଆମର 8 ବର୍ଷ ହେଇଗଲାଣି।
ଏଇ ଶଳା, ସେ ଭଲ କ୍ୱାଲିଟି ଅଛି, ସେମ୍ କ୍ୱାଲିଟି।
ନାଇଁ, ପୁରା 100ରୁ 100 ଭଲ କଂସା। ଆମେ କହିକି ଆଣୁଛୁ, ଦହି ଫହି ଲୋକ ଖାଉଛନ୍ତି। ଗୋଟେ କଂସା ଦହି ପକେଇଲେ ଆମର ଯୋଉ ଇଏ ହେଇଯାଏ, ଏଇଟା ସେଇଟା ହବାର ନାହିଁ ଗୋଟେ।
କଳା ଏଇ ଯୋଉ ଇଏ type ର ହେଇଯାଏ। ହଁ, ଦେଖୁନୁ, ପୁରା ଚିକ୍ ଚିକ୍ କରୁଛି।
ଆମେ 1300ରେ କିଣିଥିଲୁ, ଏବେ ପୁରା 2000 ଟଙ୍କା ହେଇଗଲାଣି।
ଓ, ଆପଣ 1300ରେ କିଣିଥିଲେ?
କିଲୋ ପିଛା। ହଁ। କିଲୋ 1300ରେ କିଣା ହେଇଥିଲା, ଏବେ 2000 ଟଙ୍କା କିଲୋ।
ଇନଭେଷ୍ଟ କରେ। ରେଡି।
ରାସ୍ତା ଉପରେ ସାଧା ଲୋକ ଯାଉଛନ୍ତି ବୋଲେ ନିଶ୍ଚିତ ଆମ ଦୋକାନରେ ହିଁ ଖାଇବେ।
ତାପରେ ଏଇ ଏରିଆରେ ଯାହାକୁ ପଚାରିବେ କୋଉଠି ଭଲ, ମହାନଦୀ।
ହଁ, ସେଇଟା ଆଜ୍ଞା ଆମେ ତ ଜାଣିପାରୁଛୁ ଲୋକଙ୍କ ପାଟିରୁ ଯାହା ଶୁଣୁଛୁ ବାହାରେ।
ହଁ, ଏଇଟା ପଖାଳ ଆସିଗଲା। ଏଇଟା ବୋଧେ ଇଏ ଫର୍ମେଣ୍ଟେଡ କରି, ମାନେ ବାସି ପଖାଳ।
ହଁ, ବାସି ପଖାଳ।
ବାସି ରଖା ହେଇକି ଆସିବ, ଏମିତି ନାହିଁ ଯେ ଡାଇରେକ୍ଟ ଦେଇ ଦଉଛନ୍ତି।
ଯିଏ ପଖାଳ ଖାଇପାରିବେ ଖାଇପାରିବେ।
ଦହି ଆସିଗଲା। ହଁ, ବାସ୍, ଦହି ପଡ଼ିଗଲା। ରେଡି।
ଫୁଟଣ ଦହି ଟିକେ ଲଗାଉନୁ, ଫୁଟଣ ଦହି ଟିକେ, ଅଦା ଛେଚା ଟିକେ।
ଫୁଟଣ ତ ମଜା ଆସିବ। ଫୁଟଣ ଟିକେ, ଦହି ବାଇଗଣ ଟିକେ, ଦହି ଲଙ୍କାଟା ଗଲା।
ଅଦା ନାହିଁ, ଅଦା ଛେଚା ଅଦା ଟିକେ ଅଳ୍ପ।
ରେଡି। ଧନିଆ ଟିକେ ପଡ଼ିଲା।
ପୁଦିନା ପକେଇଲେ ହବ, ପୁଦିନା।
ପୁଦିନା ପକେଇଲେ ପେଟ ପାଇଁ ଭଲ।
ସବୁ ପାଇଁ ଭଲ।
ଏ ମୂଳାଟା ଦେଖ, ସାଲାଡ ଫାଲାଡ ହବ ବୋଧେ।
ନାଇଁ, ଏମିତି ଯିଏ ଚାହୁଁଛନ୍ତି କରିକି ସାଲାଡ ଦଉଛୁ, ନହେଲେ ଏମିତି ଖାଦ୍ୟରେ ଦିଆ ହଉଛି ଖଣ୍ଡେ ଖଣ୍ଡେ, ଯିଏ ନେବେ ଆଉ ଖଣ୍ଡେ ଖାଇବାକୁ ବି ହେଇପାରିବ।
ଆମର ନର୍ମାଲ ଅଦା ନା ଆମ୍ବ କଷି?
ଆମ୍ବ କଷିଆ ଅଦା ପଡ଼ିବ।
ନର୍ମାଲ। ପିଲାଟାର ଡାଲିଟା ବାନ୍ଧି ଦଉନୁ।
ଏଇଟା ଆମର ପଖାଳ ତାହେଲେ ବି ଆପଣ ରଖୁଛନ୍ତି ନାଇଁ କି? ବାସି ପଖାଳ।
ହଁ, ବାସି ପଖାଳ ଅଛି। ଆଗକୁ ଆମର ଖରା ହେଲେ ଟିକେ ଆରମ୍ଭ ହେଲେ ତ ଆରମ୍ଭ ହେଲା।
ହଁ, ଖରା ହେଲେ ପଖାଳ ଉପରେ।
ମାଟି ହାଣ୍ଡିରେ ପଖାଳଟା ରହିବ ଏ ବର୍ଷ।
ମାଟି ହାଣ୍ଡିରେ କରିବେ।
ମାଟି ହାଣ୍ଡିରେ ତିଆରି ହବ, ତା ଦେହରେ ବି ରଖା ହବ।
ଓହୋ।
ପୁଦିନା ପଡ଼ିଗଲା।
ପୁଦିନା ପଡ଼ିଗଲା, ରେଡି। ଏଇଟା ହେଲା ବଡ଼ି ଚୁରା। ଆଉ ଏଇ ବଡ଼ି ଚୁରାକୁ ପଖାଳ ଭାତ, ଆଉ କଣ ଦରକାର? ରେଡି।
ଖଟାଟା ବେଶୀ ଭଲ ଲାଗେ, କାରଣ ମୁଁ ପ୍ରାୟ ଜାଗାରେ ଖଟା ଖାଇନି। ଅଙ୍ଗୁର ପଡୁଛି ନା ୟା ଦେହରେ?
ଏଇ ଶାଗ ମୁଗଟା ହେଇଛି, ଯୋଉ ଭଜା କରନ୍ତି ସେଇଟା ନାହିଁ ଆଜି ଆଉ।
ଶାଗ ଭଜାଟା ଆଜି ନାହିଁ।
ଏଥର ଧନିଆ ପତ୍ର ଚଟଣିଟା ହେଇନଥିଲା।
ବଡି ଚୁରାଟା ବି ଆପଣଙ୍କ ପାଇଁ ନଥିଲା ବୋଧେ?
ବଡି ଚୁରାଟା ନଥିଲା ଏଥର, କାରଣ ଆରଥରକ ପଖାଳଟା ବି କହିବାକୁ ଗଲେ ସେଇ ବର୍ଷା ଦିନେ ଖାଇଥିଲୁ।
ହଁ, ବର୍ଷା।
ସେତେବେଳେ ବି ପଖାଳ ସିଜନ ଆସିନଥିଲା। ଏବେ ତ ଆସ୍ତେ ଆସ୍ତେ ହେଲାଣି, ପଖାଳ ବି ହବ, ମାର୍ଚ୍ଚ ହେଲାଣି, ପଖାଳ ଖରା ତ ବଢିଲାଣି।
ପଖାଳ ପୁରା ଆଷାଢ଼ ମାସ ଯାଇକି ଲୋକ ପଖାଳ ଖାଇବେ।
ହଁ, ସିଜନ ଅନୁସାରେ ଆଉ କଞ୍ଚା ଶାଳ ପତ୍ରଟା ଆଭେଲେବଲ ନାହିଁ। ଆଉ ଏଇଟା କୋଉ ସିଜନ ଆଭେଲେବଲ ହୁଏ?
ଏଇ ଆଉ 2 ମାସ ପୁଣି ଆପଣ ଶୁଖିଲା ପତ୍ରରେ ଖାଇବେ। ଜ୍ୟେଷ୍ଠ ମାସ ଲାଷ୍ଟ ଆଡ଼କୁ ଏଇଟା ବାହାରିବ।
ଆଚ୍ଛା ଆଚ୍ଛା।
ଏବେ ପତ୍ର ଝଡ଼ା ଟାଇମଟା, ମାନେ ଗଛରୁ ପତ୍ର ସବୁ ଝଡ଼ିବ।
ଝଡ଼ିବ, ହଁ।
ଆଉ କଣ ତେଣୁ ମିଳିବନି କଞ୍ଚା। ଆଉ ଏମିତି ବି ଗୋଟେ ଗୋଟେ ପତ୍ର ଦାଗ ରହିଯିବ ସବୁ, ଯୋଉ କୁହୁଡ଼ିର ଦାଗଟା ରହିବ।
କଳା କଳା।
ମଇଳା କିଛି ନାହିଁ, କିନ୍ତୁ ଦାଗଟା ରହିବ, କୁହୁଡ଼ି ଦାଗଟା ରହିବ।
ଏଇଟା ରହିଗଲା ଆମର ଘାଣ୍ଟଟା। ଏଇଟା କୋବି, ଏଇଟା ବନ୍ଧାକୋବି ଆସିଗଲା, ବନ୍ଧାକୋବି ଆସିଗଲା, ବେସର, ଆଳୁ ଚଟଣି, ଚିପ୍ସ, ମୂଳା, କାକୁଡ଼ି। ତୋ ଫେଭରାଇଟ୍ ଜିନିଷ ଆତ୍ମସନ କହିବ, ଯୋଉଠି ଦହି ବାଇଗଣ ନଥିବ ମୁଁ ସେଠି ଖାଇବିନି। ଏଇଟା ଆସିଲା ଆମର ଅଙ୍ଗୁର ପକା ହେଇଛି, ସବୁ ପକା ହେଇଛି, ଟମାଟୋ ଖଟା, ଟମାଟୋ ଖଟା ଆସିଗଲା। ଏଇଟା ବଡ଼ି ଚୁରା, ମେନ୍ ଆଇଟମଟା ଏଇଟା ପଖାଳର ବଡ଼ି ଚୁରା। ପଖାଳ ମାନେ ବଡ଼ି ଚୁରା। ଆଉ ମୋତେ ଟିକେ ଟିକେ ଇଏ ଲାଗୁଛି ତ, ମୁଁ ନହେଲେ ଖାଇ ଦେଇଥାନ୍ତି, ମାନେ ଥଣ୍ଡାଟା ଯାଇନି। ତୁ ମୁଁ ଖାଇଛି ନା, ତୁ ଖାଇନୁ, ଖା ଗୋଟେ ଥର। ମୁଁ ବି ନର୍ମାଲଟା ଖାଇଦେବି। ଆଉ ଜାଗା ଧରୁନି, ସବୁ ଫୁଲ୍ ହେଇଗଲାଣି।
କେତେଟା ଆଇଟମ୍ ହେଲା କେତେଟା?
ଆହୁରି ଅଛି।
ପାମ୍ପଡ଼।
କେତେ ପ୍ରକାର ହେଲା ଗଣିଦେବା ଟିକେ ଦେଖି। 1 1 2 3 4 5 6 7 8 9 10 11, 11 ପ୍ରକାର ଅଛି।
12 ଛାଡ଼ିଦେଲୁ ଚଟଣି।
ହଁ, ଏଇ ଚଟଣି 12 ଅଛି, ପୁଣି ଆହୁରି ଅଛି ଆଉ।
ପଖାଳ।
ପଖାଳ ଅଛି ପୁଣି।
ଆହୁରି ପୁଣି ହେଇନି ଆଇଟମ୍।
ହେଇନି। ଆଜି ଶୁକ୍ରବାରଟା ନା?
ସେଇ।
ଶୁକ୍ରବାରଟାରେ ଆଜି ଆଇଁଷ ହବା କଥା ସନ୍ଧ୍ୟାବେଳେ।
ଯୋଉଠି ବସିଥିଲେ ରାତିରେ।
ହୁଁ, ସେଇଠି ବସି ପଡ଼ିଲେ।
ଏ ହୋଟେଲ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେପଟେ ସେ ବ୍ୟାକ୍ ସାଇଡ଼୍ରେ ଚାଲିଥିଲା ସେତେବେଳେ, ସେଇ ଟାଇମ୍ରେ ଆମେ ଆସୁଛୁ। ଆମ ଘର ଏକଡାଳ ଏଠି ପାଖ ଗାଁ। ଆଉ ସେତେବେଳେ ଆଇଁଷ ଫାଇଁଷ ଭେଜ୍ ଉପରେ ଚାଲିଥିଲା, ଏବେ ନନ୍ ଭେଜ୍ରେ ଚାଲିଛି। ଆମେ ବି ତାଙ୍କର ରେଗୁଲାର କଷ୍ଟମର। ଖାଇବା ଏଠି ବହୁତ ବଢ଼ିଆ ଆଉ ସାଟିସ୍ଫାଏଡ଼୍ ସବୁବେଳେ ଆମେ।
ଆମେ ସବୁବେଳେ ଖାଇବାକୁ ଆସୁଛୁ। ଭଲ ଖାଇ, ମାନେ ପ୍ରସ୍ତୁତିଟା ଭଲ ସାଧାର।
ବହୁତ ଦୂର ଦୂର ଲୋକ ମଧ୍ୟ ଆସି ଏଠି ଖାଇକି ଯାଉଛନ୍ତି। ଭଲ ଖାଦ୍ୟ ଅଛି ଆଉ ଭଲ ସବୁ ଅଛି, ଠିକ୍ଠାକ୍ ଅଛି ସବୁ। ପଇସା ହିସାବରେ, କଟକ ଭୁବନେଶ୍ୱର ଯେଉଁ ହିସାବରେ, କିନ୍ତୁ ଏଠି ପଇସା ହିସାବରେ ଖାଦ୍ୟଟା ବି ଭଲ ରହୁଛି।
ଭଲ ହୋଟେଲ ଏଇଟା ମହାନଦୀ ଢାବା। ଆଉ ସାଧା ଉପରେ ଯାହା ଆଉ ଖାଇବାକୁ ବି ରୁଚିକର, ଲୋକ ବି ଗହଳି ରହୁଛନ୍ତି।
ଏଥର ଭାଇ ରେଡ଼ି। ଏଇଟା କ'ଣ ପନିରଟା? ଜାଗା ବି ନାହିଁ। ଏଟା ଛତୁଟା। ତୁ କହୁଥିଲୁ ପନିର ଆଉ ଛତୁ କୁଆଡ଼େ ଗଲା? ଆଣିକି ଦେଇ ସାରିଲାଣି ଭାଇ। ଏଠି ଦେଖ, ପନିର ଅଛି। ସେମିତି ଦେଖିବାକୁ ଗଲେ ଆଜି ହେଇଗଲା ଆଉ 17-18 ପ୍ରକାର ଆଇଟମ୍ ହେଇଗଲା। ଆଉ କୁଆଡ଼ୁ ଷ୍ଟାର୍ଟ କରିବି ଜାଣିପାରୁନି। ଭାତ, ଡାଲମା, ବେସର, କୋବି, ପାମ୍ପଡ଼, ମିକ୍ସ ତରକାରୀ, ବଡ଼ିଚୁରା, ଦହି ବାଇଗଣ, ଖଟା, ସାଲାଡ଼, ପନିର, ଏଇଟା ଚିପ୍ସ, ଛତୁ, ଶାଗ। ଆଉ କହିପାରୁନି। ଆଳୁ ଚଟଣି, ଆହୁରି କ'ଣ କ'ଣ ଭିତରେ ଲୁଚିକି ଥିବ ମୁଁ ବି ଜାଣିପାରୁନି। ଏଇଟା ଦହି ପଖାଳ ପାଇଁ ରେଡ଼ି ପୁରା। ଏଇ ଜିନିଷଟା ଆମେ ଲାଷ୍ଟ ଟାଇମ୍ ଖାଇପାରିନଥିଲୁ, ଆଜି ନିହାତି ଟ୍ରାଏ କରିବୁ। ମୋର ତ ଏଇଟା ରହିଲା ନର୍ମାଲ ସାଧା ଥାଳି, ଦେଖିପାରୁଥିବେ ଆପଣ। ତାପରେ ଆତ୍ମସନ ଆସିଗଲା। ଆଉ ଚିକଣିଆ ଅଛି କଂସାଟା, ଗୋଟେ ଗୋଟେ ଜାଗାରେ କଳା ପଡ଼ିଯାଏ।
ଦହି ଗୁଡ଼ା ବି ଚେକା ଚେକା ହେଇକି ଅଛି।
ଦହି ଗୁଡ଼ା ଚେକା ଚେକା ହେଇକି ଦେଖିପାରୁଥିବେ ଆପଣ, ମାନେ ପୁରା ଘରେ ବସା ହେଇଛି ବସା ଦହିଟା।
ଆପଣମାନେ ଯେମିତି ଦେଖିପାରୁଥିବେ, ମହାନଦୀ ଢାବାରେ ଆମେ ଆଉଥରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଥରକ ଜାଗା ପୁରା ମାନେ ଚେଞ୍ଜ ଚାଞ୍ଜ ହେଇଯାଇଛି ଏକାଥରେ। ତ ମୁଁ ଆଜି ଏଇଠି ବସିଛି, ଆରଥର ଅନ୍ଧରେ ଏଇଠି ବସିଥିଲା, ଏଇଠି ବସିକି ସେ ଦହି ପଖାଳଟା ଖାଇଥିଲା। ତ ମୁଁ ଆଜି ଦହି ପଖାଳଟା ଖାଉଛି, ସେ ନର୍ମାଲ ମିଲ୍ଟା ଟ୍ରାଏ କରୁଛି। ଆଉ ଖାଲି ଗୋଟେ ଚେଞ୍ଜେସ୍ ବୋଲେ କ'ଣ, ଆଗରୁ କଞ୍ଚା ଶାଳପତ୍ର ଥିଲା, ଏବେ ଶୁଖିଲା ଶାଳପତ୍ର ଅଛି, ଯେହେତୁ ସିଜନଟା ଏଇଟା। ଆଉ
ଆଇଟମ୍ସ ତ ଆଗରୁ ଯେତେ ପ୍ରକାର ଥିଲା ଏବେ ସେତେ ପ୍ରକାର ଅଛି, ଟିକେ ଟିକେ ଚେଞ୍ଜ ଅଛି। ଆଗରୁ ଶାଗ ଭଜା ଭଜି ଥିଲା, ଆଜି ସେତିକି ଆଭେଲେବଲ୍ ନାହିଁ। ସେବେ ଯୋଉ ଖାଇବାଟା ଖାଇଥିଲୁ ଏତେ ଶାନ୍ତି ଲାଗିଥିଲା, ମନ ଭିତରେ ରହିଥିଲା ଆଉ କେବେ ନା କେବେ ଯାଇ ଗୋଟେ ଟ୍ରାଏ କରିବା। ଆଜି ଗୋଟେ ସୁଯୋଗ ମିଳିଲା, ଟେଷ୍ଟ କରିବା କେମିତି ରହୁଛି କ୍ୱାଲିଟି।
କାହିଁ ଆରମ୍ଭ କରିନାହାନ୍ତି?
ଖାଉଛୁ, ଆମେ ଭିଡ଼ିଓଟା କରୁଛୁ ତ।
ଏଇଟା ଗରମ ଭରିଆଣି।
ଆଜ୍ଞା।
ଖାଇପାରୁନ,
ଧୀରେ ଧୀରେ ଖାଉଛୁ, ଭିଡ଼ିଓ କରି କରି ଖାଇଲେ ଟିକେ ଥଣ୍ଡା ହେଇଯାଉଛି ଆଉ।
ଥଣ୍ଡା ହେଇଯାଉଛି ତ।
ଆଜ୍ଞା। କୋଉଟା କ'ଣ ଖାଇବି ମୁଁ ଜାଣିପାରୁନି ଆକ୍ଚୁଆଲି। କୋଉଟା ଗୋଟେ ଖାଇଲେ ସେ କୋଉଟା ଗୋଟେ ରହିଯାଉଛି, ସେପଟେ ଧୀରେ ଧୀରେ ଖାଇଲେ ସେ ଗୋଟେ ଗୋଟେ ଆଇଟମ୍ ସରିଯାଉଛି, କିଛି ବୁଝି ହେଉନି।
ମନେ ପଡ଼ିଯାଉଛି, ସେ ସେମ୍ ଟେଷ୍ଟ ଅଛି, କିଛି ଚେଞ୍ଜ ହେଇନି। ସବୁ ଆଇଟମ୍ ବଢ଼ିଆ ଅଛି। ଖାଲି ଗୋଟେ ଜିନିଷ ହେଲା, ଏବେ ଟିକେ ଟିକେ ସବୁ ଆଇଟମ୍ସ ଗୁଡ଼ା ଟିକେ ଥଣ୍ଡା ହେଇଯାଇଛି, ନହେଲେ ବାକି ସବୁ ଜିନିଷ ଠିକ୍ ଅଛି, ପୁରା ପରଫେକ୍ଟ ଅଛି।
ଦହି ପଖାଳ ଯେଉଁ ଦହି ଗୁଡ଼ା ପଡ଼ିଛି, ପୁରା ଚେକା ଚେକା ଦହି, ମାନେ ସେ ଦହିଟା ଖାଇଦେଲେ ଗୋଟେ କିଛି ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଂ ଗୋଟେ ଆସୁଛି। ସ୍ଲାଇଟଲି ଖଟା ଖଟା ଲାଗୁଛି, ପୁରା ଖଟା ନାହିଁ, ବଢ଼ିଆ ଲାଗୁଛି, ବୋବାଲ ହେଇଛି।
ଟିକେ ଚିନି ଆଣିଲୁ, ଶାଗ ଖାଉନାହାନ୍ତି, ଶାଗରେ ଗୋଟେ ହାତ ମାରିବ, ବଢ଼ିଆ।
ନାଇଁ, ଶାଗରେ ହାତ ମାରିବ ନା।
ଖାଉଛୁ ନା, ଧୀରେ ଧୀରେ ଖାଉଛୁ, ଭିଡ଼ିଓ କରିକି ଖାଉଛୁ।
ଚଣା ଶାଗରେ, ଚଣା ଶାଗ।
ଅଛି। ପନିରକୁ ଧନିଆ ପତ୍ର ଚଟଣି ଟିକେ ଆଉ।
ଧନିଆ ପତ୍ର ଚଟଣି ଗୋଟେ ଅଛି ଭିତରେ।
ତୁ ଖାଇନଥିଲୁ?
ଲୁଚି ଯାଇଛି।
ମୁଁ ଖାଇ ଖାଇ ଶେଷ କରିସାରିଲିଣି।
ଦେଖି।
ଆରଥର ନଥିଲା ଏଇଟା।
କଣ ହେଇଥିବ?
ହଁ, ମଉସା ସେୟା ବାର ବାର କହୁଥିଲେ ଯେ ବଢ଼ିଆ ଚଟଣିଟା ଗୋଟେ ମିସ୍ କରିଦେଲ।
ଆମର ଧନିଆ କରିଦେଲ ଆଉ। ଧନିଆ ଚଟଣିଟା ବଢ଼ିଆ ହେଇଛି। ଆମର ବେସରଟା ରହିଲା, ବେସରରେ ସବୁ ଜହ୍ନି ଗୁଡ଼ା ପଡ଼ିଛି, ପୁରା ଦେଶୀ ଜହ୍ନି, ବାସ୍ନା ପୁରା ବଢ଼ିଆ ଆସୁଛି। ମୋର ସେତିକି ହେଇଯିବ।
ହଁ, ଦେ।
ନିଅନ୍ତୁ।
ବାସ୍।
ଚଟଣି।
ହଁ, ଚଟଣି ମୋତେ ଏଇଠି। ଚଟଣି, ପନିର ଟିକେ।
ଚିନିଟା ଟିକେ। ଏଇଟା ପୋଦିନା ଚଟଣି ନାଇଁ?
ନାଇଁ ରେ, ଧନିଆ ପତ୍ର।
ଏ ସରି, ଧନିଆ।
ପୋଦିନା ଧନିଆରେ କନଫ୍ୟୁଜ ହେଇଯାଉଛୁ ତୁ।
ମୁଁ କନଫ୍ୟୁଜ ହେଇଯାଉଛି ବା। ଏଇଠି ଦିଅନ୍ତୁ ଆଉ। ଏଇଟା ଯୋଉ ଗୋଟେ ହେଇଥିଲା ମିକ୍ସ ଘାଣ୍ଟ ଟିକେ ଆଣିବେ ଆଉ, ଘାଣ୍ଟ ଟିକେ, ପନିର ଟିକେ ଆଉ।
ମୁଁ ତ ଗୋଟା ଗୋଟା ଅଙ୍ଗୁର ପଡ଼ିଛି, ମାନେ ମୁଁ ଖଟା ଏତେ ଖାଏନି, କିନ୍ତୁ ଅଙ୍ଗୁର ଯୋଗୁଁ ଖଟାଟା ବଢ଼ିଆ ଲାଗୁଛି ମୋତେ।
ମୁଁ ତ ଫାଷ୍ଟ ଖଟାଟାକୁ ସାରିଲି, ବଢ଼ିଆ ଲାଗୁଛି ଖଟାଟା। ଖଟାଟା ବି କହିବା ଟିକେ ଆଣିବାକୁ।
ସବୁ ଆଇଟମ୍ ଟିକେ ଟିକେ ଆସିବ ଆଉଥରେ ଆଉ। ଆରେ ହେ, ଦହି ବାଇଗଣ ଭୁଲିଗଲି।
ଆସନ୍ତୁ। ତ ଏବେ ତ ଯାହାହେଲେ ପାଖାପାଖି ଖରା ଦିନ ପାଖାପାଖି ହେଲାଣି, ପଖାଳ ଖାଇଲେ ଚଳିବ। ମୁଁ ଯୋଉ ଟାଇମରେ ଖାଇଥିଲି, ଟାଇମରେ ପୁରା କୁଡ଼ଉଥିଲା ବର୍ଷା।
ସେଇଟା ହିଁ ରିଜନ୍ ଥିଲା ଯୋଉଥିପାଇଁ ମୁଁ ଖାଇନଥିଲି ଆରଥରକ।
ଏଇଟା ଆସିଗଲା ଆମର ଘାଣ୍ଟଟା ନା?
ପନିର ଖାଇବ?
ଆଜ୍ଞା।
ବାସ୍।
ପନିର ଛତୁ ଟିକେ ଆଉ।
ମୋର ଛତୁ ଦରକାର ନାହିଁ। ସବୁ ଆଇଟମ୍ସ ଗୁଡ଼ା ଖାଇଲୁ, ସବୁଗୁଡ଼ା ତ ସିଙ୍ଗଲ ସିଙ୍ଗଲ କରିକି ରିଭ୍ୟୁ କରି ହଉନି, ମାନେ ଆମେ ବି ଭୁଲି ଯାଉଛୁ କୋଉଟା ପରେ କ'ଣ ଖାଇବୁ। ତ ଯାହା ଭଲ ଲାଗିଲା ଓଭରଅଲ୍ ତ ଆପଣଙ୍କୁ କହିଲୁ। ଆପଣମାନେ ଯଦି ଏବେ ଯାଏଁ ବି ଏଇଠି ଆସିକି ଟେଷ୍ଟ କରୁନାହାନ୍ତି, ଡେଫିନେଟଲି ଗୋଟେ ଥର ଆସିକି ଟେଷ୍ଟ କରନ୍ତୁ, ପୁରା ଶାନ୍ତିରେ ଯିବେ।
ନିହାତି ଭାବରେ। ଆଉ ଦହି ପଖାଳଟା ତ ଫର୍ଷ୍ଟ ସିଓର ପାଇଁ ଟ୍ରାଏ କରନ୍ତୁ ନିହାତି ଭାବରେ। ମୁଁ ଆରଥର ମିସ୍ କରିଦେଇଥିଲି, ସେଥିପାଇଁ ଆରଥର ଆସିକି ଖାଇଦେଲି। ଯଦି ଆପଣ ଖାଇନାହାନ୍ତି, ନିହାତି ଭାବରେ ଆଉଥରେ ଆସନ୍ତୁ। ଯଦି ଖାଇଛନ୍ତି, ଆଉଥରେ ଆସନ୍ତୁ, ଦହି ପଖାଳ ଟ୍ରାଏ କରିକି ଯାଆନ୍ତୁ। ଦହି ବାଇଗଣ ଗୁଡ଼ା ବି ପୁରା ମାନେ ଗୋଟେ ଗୋଟେ ବାଇଗଣ ଦେଖିବୁ ପୁରା ସଫ୍ଟ ଥାଏ, ମାନେ ଚିପିଲେ ଚିପି ହେଇଯିବ, ଫମ୍ପା ଟାଇପ୍ର ଯେଉଁ କହିବାକୁ ଗଲେ, ବୁଝିଲୁ ନା ନାହିଁ? ଏଇଟା ବାଇଗଣଟା ମାନେ ବାଇଟ୍ କଲେ ବାଇଟ୍ କଲା ଭଳିଆ ଲାଗୁଛି, ଏଇଟା ଭଲ ଲାଗୁଛି।
ତୁ କୋଉଠି ଅଛୁ ଜାଣିପାରୁଛୁ ତ? ବାଣପୁରରେ। ବାଣପୁରର ବାଇଗଣ ପୁରା ଫେମସ୍। ଏଇଠି ଅଛୁ କଣ୍ଟିଲୋ ଗଡ଼ିଆ ରୋଡ, ଏଇ ସାଇଡ୍ରେ ହିଁ ଜଷ୍ଟ ବାଇଗଣ ଯୋଉଗୁଡ଼ା ମାନେ ଲୋକାଲ ଯେଉଁମାନେ ଚାଷ କରନ୍ତି, ସବୁ ଷ୍ଟଲ୍ କରିକି ଆଣିକି ବିକନ୍ତି। ଗୋଟେ ଥର ଆପଣ ଯଦି ନେଇକି ଯିବେ, ଜାଣିପାରିବେ ବାଇଗଣର ଆକ୍ଚୁଆଲି ଟେଷ୍ଟ କେମିତି, ପୁରା ବଢ଼ିଆ ଲାଗେ ବାଇଗଣ।
ନିହାତି। ତ ରଣଧୀର ମୋତେ ପଚାରିଲା ଯେ ଆରେ ତୁ କ'ଣ ପୋଦିନା ପତ୍ରଟା ଖାଇଲୁନି, ସାଇଡ଼୍ ରଖିଦେଲୁ? ଏମିତି କିଛି ନାହିଁ, ମୁଁ ରଖିଲି ଏଥିପାଇଁ, ତାକୁ ରଖିକି ଟିକେ ଯୋଉ ଚକଟିକି ତୋରାଣଟା ତାକୁ ଦେଖେଇକି ପିଇବି ସେଥିପାଇଁ। ଆରଥର ସେ ମୋତେ କେତେ ଦେଖେଇକି ପିଇଛି, ଆଉ ତୁ ପିଇ ପାରିଲୁନି, ଇଏ ହେଇପାରିଲୁନି, ଆଜି ତୋ ପାଳିରେ ପୁଅ।
ହେ, ମୋ ପାଖରେ ଦହି ଅଛି।
ଆଉ ଥାଉ, ମୋ ହାତରେ ତୋରାଣୀ ଅଛି।
ଶାନ୍ତି।
ମହାନଦୀ କୂଳରେ ପୁରା ଏକାଥରେ ଦହି ପଖାଳ ଖାଇବାର ମଜାଟା ହିଁ ଅଲଗା। ଆଉ ତା ସହିତ ତୋରାଣଟା ପିଇଦେବ, ଯେମିତି ଖରା ହେଉଥିଲା, ମାନେ ବିଶ୍ୱାସ କରିବେନି, ଟିକେ ସମୟ ପୂର୍ବରୁ ମୋତେ ବହୁତ ଅବାଗିଆ ଅବାଗିଆ ଲାଗୁଥିଲା, ମାନେ ବିଲକୁଲ ବି ଯେମିତି ଏନର୍ଜି ନାହିଁ ଇଏ ସେ। ପଖାଳଟା ଖାଇସାରିଲା ପରେ, ତୋରାଣଟା ପିଇ ସାରିଲା ପରେ ବଡ଼ିରେ ପୁରା ଫୁଲ୍ ଏନର୍ଜି ଆସିଗଲା।
ପୁରା ମାନେ ରିଫ୍ରେଶ ଲାଗୁଥିବ, ରିଚାର୍ଜ ହେଲା ଭଳିଆ ଲାଗୁଥିବ।
ନିହାତି।
ତାପରେ ଯୋଉ ମହାନଦୀ କୂଳ ସାଇଡର ସୁଲସୁଲିଆ ପବନ, ତା ସହିତ ରହିଲା ଚାଳିଆରେ ବସିକି ଖାଇବାର ଯୋଉ ମଜାଟା, ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ।
ମୁଁ ତୋରାଣୀ
ଗୋଟେ ପନିର ବଳିଛି, ଖାଇଦେ। ନେ ନେ, ଖାଇଦେ। ନାଇଁ, ମୋ ଫୋପାଡ଼େ ତୋତେ ବେଷ୍ଟ ଲାଗେ ପନିର।
ଗୋଟେ ପନିର ବଳିଛି, ଖାଇଦେ, ମାନେ ଏଇଟା କ'ଣ ଥିଲା, ଖାଇଦବ।
ପନିର ତ ଫେଭରେଟ୍, ଫୋପାଡ଼ିଆ କାହିଁ, ଖାଇଦେ, ପେଟ ଫୁଲ ହେଇଗଲାଣି ମୋର।
ଫୋପାଡ଼ନ୍ତି କାହିଁକି?
ବଡ଼ି ଦିଟା ଅଛି, ଖାଇବୁ?
ତୁ ଖା।
ପଖାଳକୁ ଆକ୍ଚୁଆଲି ବଡ଼ିଟା ମଜା ଲାଗିବ ନା ଆଉ। ଗରମ
ମୁଁ ବଡ଼ି ଖାଇଦେଇଛି ଯେତିକି ଦିଆହେଇଥିଲା ମୋତେ। ତୁ ଯଦି ଖାଇବୁନି ମୋର କ'ଣ ଭୁଲ?
ନାଇଁ, ବଡ଼ି ଚୁରାଟା ଖାଇ ଦେଇଛି, ବଡ଼ିଟା ଖାଇପାରିଲିନି ଆଉ।
ବଡ଼ି ଚୁରା ବି ଖାଇଛି, ବଡ଼ି ବି ଖାଇଛି।
ପଖାଳକୁ ତ ବୋବାଲ ଲାଗିବ ଆଉ। ପଖାଳ ବଡ଼ି ଚୁରା କ'ଣ ଦରକାର?
ତୁ ଦହି ପିଇଲୁ, ଏବେ ଦେଖ।
ଦେଖେଇ ଦେଖେଇ ପିଉ।
ୟା ଆଗରେ ସବୁ କୋଲ୍ଡ ଡ୍ରିଙ୍କସ୍ ଫେଲ୍।
ତ ଫାଇନାଲି ଆମର ଯେଉଁ ଇଚ୍ଛାଟା ଥିଲା, ସେଇ ଇଚ୍ଛାଟା ବହୁତ ଦିନରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା। ମାନେ ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ, ତା ପରେ ପରେ ହିଁ ଆମେ ଭାବିଥିଲୁ ସେଇ ଖାଦ୍ୟର ମଜାଟା ଆଉ ଥରେ ଯେମିତି ହଉ ନେବା। ତ 6-7 ମାସ ପରେ ଆଉ ଥରେ ଫାଇନାଲି ସୁଯୋଗଟା ମିଳିଲା ଆଉ ଆଜି ଆମେ ଟେଷ୍ଟ କରିକି ନିହାତି ଭାବରେ ଶାନ୍ତି ବହୁତ ଲାଗିଲା।
ବହୁତ ଶାନ୍ତି ଲାଗିଲା। ମାନେ 6 ମାସ ପୂର୍ବରୁ ଯେମିତି ଟେଷ୍ଟ ଥିଲା, ତାଠୁ ସିନା ଅଧିକ ବଢ଼ିଛି, କମିନି ବିଲକୁଲ ବି।
ବଢ଼ିଛି, ଆଉ ମେନ୍ ଜିନିଷ ହେଲା, ଯେମିତି ଆମେ ନନଭେଜ୍ ତ ସଦାବେଳେ ଖାଉଛୁ, ନନଭେଜ୍ ଖାଇଲେ ତ ଅବଭିୟସଲି ଟେଷ୍ଟ, ସେଇଟା ତ ଟେଷ୍ଟ ଲାଗେ। ଆକ୍ଚୁଆଲି ଶାନ୍ତିଟା ସାତ୍ୱିକ ଖାଦ୍ୟରେ ହିଁ ଲାଗେ, ଯେଉଁଟାକି ଆମେ ବର୍ତ୍ତମାନ ଏବେ ଫିଲ୍ କରୁଛୁ, ପୁରା ଶାନ୍ତି ଷ୍ଟେଟ୍ରେ ଗୋଟେ ଅଛୁ। ଆଉ ପଛପଟେ ଦେଖିପାରୁଥିବେ ମହାନଦୀ ଅଛି, କିନ୍ତୁ ଲାଷ୍ଟ ଟାଇମ୍ ପାଣି ଥିଲା, ଏବେ ପାଣି ନାହିଁ। ଭାବୁଛୁ ଆତ୍ମସରଣ କଥା ହେଉଥିଲୁ, ଏଇଠି ଗୋଟେ ରୋଷେଇ କରିବା, ଚୁଲି ଫୁଲି ଲଗେଇକି।
ଇଏ ସବୁଠି ରୋଷେଇ କରିବ, ଇଏ ଯୋଉଠି ଜାଗା ପାଇଲା ସେଇଠି ରୋଷେଇ କରିବ।
ଆଉ ଗୋଟେ ବଢ଼ିଆ ଜାଗାଟା ଦେଖୁନ, ଏଇଟା ରୋଷେଇ ଫୋଷେଇ କରିବୁ, ଗୋଟେ ପାଲ ଫାଲ ପକେଇକି ଖାଇବୁ, ମସ୍ତ ଲାଗିବ। ଖାଲି ଗୋଟେ ଜିନିଷ ଆମେ ଦେଖିଲୁ ଯେ ଯେତେବେଳେ ଆମେ ଭିଡ଼ିଓ କରୁଥିଲୁ, ତାପରେ ଯେଉଁ ବହୁତ ସାରା ଗହଳି ହେଇଯାଇଥିଲା, ଟିକେ ତାଙ୍କୁ ମ୍ୟାନେଜ୍ କରିବାରେ ଟିକେ ଅସୁବିଧା ହେଇଥିଲା, ଯାହାଫଳରେ କି ଯେଉଁମାନେ ବି ଅସନ୍ତୁଷ୍ଟ ହେଇକି ଯେଉଁମାନେ ଠିକ୍ ସେ ପାଇପାରିନଥିବେ, କିଛି ଆଇଟମ୍ ସରିଯାଇଥିବ, ସେମାନଙ୍କ ପାଇଁ ଟିକେ ଭାଇ ବହୁତ ମନ ଦୁଃଖ କରୁଥିଲେ।
ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.